ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ ସ୍ୱାଗତ କରୁଛି ଜିପିଟେକ୍ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଜାଣିଥିବେ ଇ ଶ୍ରମ କାର୍ଡ଼। ତେବେ ଇ ଶ୍ରମ କାର୍ଡ଼, ଯାହାକି ଗତ ମାସ କିଛି ଦିନ ହେଲା କେନ୍ଦ୍ର ସରକାରଙ୍କ ଦ୍ୱାରା ଇ ଶ୍ରମ କାର୍ଡ଼ ଚାଲିଛି। ଏବେ ବି ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯାହାକି 5000 ଟଙ୍କା ପଇସା ଆପଣଙ୍କୁ ମିଳିବାକୁ ଯାଉଛି। ତେବେ କେଉଁମାନଙ୍କୁ ମିଳିବ, କ'ଣ ରହିଛି ନୂଆ ଅପଡ଼େଟ୍, ଚାଲନ୍ତୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ଇ ଶ୍ରମ କାର୍ଡ଼କୁ ଭାରତ ସରକାର Ministry of Labour and Employment ଅର୍ଥାତ୍ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଛି। ତେବେ ଏହି ଶ୍ରମରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ। ହଁ ଆଜ୍ଞା, ସମ୍ପୂର୍ଣ୍ଣ ବିକଳାଙ୍ଗ, ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ। ଏହାଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗ ରଖିପାରିବେ ଓ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବେ ଏବଂ ସମସ୍ତ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଏବଂ ଜାତୀୟ ମହାମାରୀ ଭଳି ପରିସ୍ଥିତି ସେମାନେ ମଧ୍ୟ ଇ ଶ୍ରମ କାର୍ଡ଼ରେ ସୁବିଧା ପାଇପାରିବେ। ଯେପରି ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ବାବୁଙ୍କ ଲେବର କାର୍ଡ଼ ଯୋଜନା ଦ୍ୱାରା ସାଇକେଲ ଏବଂ ଆର୍ଥିକ ସହାୟତା ଟଙ୍କା ମିଳୁଛି, ସେହିପରି ଇ ଶ୍ରମ କାର୍ଡ଼ରେ ଆର୍ଥିକ ସହାୟତା 5000 ଟଙ୍କା ଦାଦନ ଶ୍ରମିକ ଓ ଅସଂଗଠିତମାନଙ୍କୁ ମିଳିବ। ତେବେ ଆପଣ ଯଦି 18 ବର୍ଷରୁ 59 ମଧ୍ୟରେ ଇ ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ କରିଛନ୍ତି, ଏହାର ଲାଭ ସୁବିଧା ପାଇପାରିବେ। ରାଜ୍ୟ ସରକାରଙ୍କ ପରି ଏବେ କେନ୍ଦ୍ର ସରକାର ଦ୍ୱାରା ଏହି ଯୋଜନାରେ 5000 ପଇସା ମିଳିବ ବୋଲି ସୂଚନା ଆସୁଛି। କିନ୍ତୁ କେବେ ମିଳିବ ଏବଂ କେଉଁ ଦିନ ମିଳିବ, କନଫର୍ମ ଡେଟ୍ ଆସିନାହିଁ। କିନ୍ତୁ ସୂଚନା ମୁତାବକ କିଛି ପଇସା ମିଳିବ ବୋଲି ସୂଚନା ଆସିଛି। ତେବେ ଆପଣମାନେ ନିଜ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ। ଯଦି ଇ ଶ୍ରମ କାର୍ଡ଼ରେ କୌଣସି ତ୍ରୁଟି ଅଛି, ତାହେଲେ ନାମ, ଜନ୍ମ ତାରିଖ, ବ୍ୟାଙ୍କ ଡିଟେଲ୍ସକୁ ସୁଧାରି ନିଅନ୍ତୁ। ଖୁବ୍ ଶୀଘ୍ର ମିଳିବ ବୋଲି ଟଙ୍କା ସୂଚନା ମିଳୁଛି। ଖୁବ୍ ଶୀଘ୍ର ତ୍ରୁଟି ସଂଶୋଧନ କରନ୍ତୁ, ନହେଲେ ଟଙ୍କା ପେଣ୍ଡିଂ ରହିପାରେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।